What's up guys, welcome back to another new video ସହ କହୁଛି, କାହିଁକି ନା ଆଜି କୌଣସି ପ୍ରକାର ବ୍ଲଗ୍ ମୁଁ ଅପଲୋଡ଼ କରିନି, ଇଏ ଗୋଟେ ବାସ୍ ଭିଡ଼ିଓ। ବହୁତ ସାରା ଲୋକ ଭାବନ୍ତି ମୋଟୋ ବ୍ଲଗ୍ କରିବାକୁ, ଆଉ ସମସ୍ତେ ଆପଣ ଜାଣିଛନ୍ତି ମୋଟୋ ବ୍ଲଗ୍ କରିବା ମାନେ ଖାସ କରି ସେଟଅପ୍ ତାର ଥାଏ। ସୋ ଯେତେବେଳେ ଆପଣ ହେଲମେଟ୍ ପାଖରେ ଥାଏ, ଏଇ ହେଲମେଟ୍ରେ ଆପଣ ସେଟଅପ୍ କଲେ ହିଁ ଆପଣ ମୋଟୋ ବ୍ଲଗ୍ କରିପାରିବେ, କାହିଁକିନା ଏଇ ହେଲମେଟ୍ ଆଗରେ ଆପଣ କ୍ୟାମେରା ଲଗାଇଲେ ହିଁ ମୋଟୋ ବ୍ଲଗ୍ଟି ଷ୍ଟାର୍ଟ କରିପାରିବେ। ହେଲମେଟ୍ ଆଗରେ କ୍ୟାମେରା ଲଗାଇବାକୁ ହେଲେ ନା ଭାଇ 50ରୁ 60,000, 70,000 ପ୍ଲସ୍ ଖର୍ଚ୍ଚ ଲାଗିଯାଏ। ଆପଣ ସମସ୍ତେ ଜାଣିଛନ୍ତି, ଯେତିକି ବି ବଡ଼ ବଡ଼ ବ୍ଲଗର, ମୋଟୋ ବ୍ଲଗର, ସେମାନେ ଆକ୍ସନ୍ କ୍ୟାମେରା ୟୁଜ୍ କରନ୍ତି, ଯାହାର କଷ୍ଟ 50ରୁ 60,000 ପ୍ଲସ୍ ଆସିଯାଏ। କିନ୍ତୁ ଆମେ ଟିକେ ମିଡ଼ିଲ୍ କ୍ଲାସ୍, ଗରିବ କହିପାରିବା, ଆମ ପାଖରେ ଏତେ ବଜେଟ୍ ନାହିଁ। ସେଥିପାଇଁ ସେମ୍ ହେଲମେଟ୍ରେ ଆକ୍ସନ୍ କ୍ୟାମେରା ନ ଲଗାଇକି ମୋବାଇଲକୁ ୟୁଜ୍ କରିକି କେମିତି ମୋଟୋ ବ୍ଲଗ୍ କରିବେ, ଆଜିର ଏଇ ସୁନ୍ଦର ଭିଡ଼ିଓ ରହିବ ଆପଣ ସମସ୍ତଙ୍କ ପାଇଁ, ଇନଫର୍ମେଟିଭ୍ ଭିଡ଼ିଓ ରହିବ। ସୋ ମୁଁ ଆପଣ ସମସ୍ତଙ୍କୁ ଏବେଠୁ ହିଁ ରିକ୍ୱେଷ୍ଟ କରିବି, ଫଟାଫଟ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା moto vlog related, automobiles related video ସେଥିରେ ଆପଣଙ୍କୁ ଦେଖିବାକୁ ମିଳିବ। So first of all guys, ଆପଣ ଜାଣିଛନ୍ତି ମୋଟୋ ବ୍ଲଗ୍ କରିବାକୁ ଗଲେ ଆପଣଙ୍କୁ ନିହାତି ଗୋଟେ ହେଲମେଟ୍ ଦରକାର। ଆଉ ହେଲମେଟ୍ ଆପଣ ଯେକୌଣସି ବି ୟୁଜ୍ କରିପାରିବେ, ଏମିତି ନାହିଁ କି ହେଭି ବାଲା 5,000, 10,000, 50,000 ବାଲା ହିଁ ହେଲମେଟ୍ ୟୁଜ୍ କଲେ ଆପଣଙ୍କର ମୋଟୋ ବ୍ଲଗ୍ ହେବ, ଏମିତି କିଛି ନାହିଁ। ଆପଣ ଯେକୌଣସି ୟୁଜ୍ କରିପାରିବେ। ବଟ୍ ହଁ, ଆପଣ ଯଦି ପାରୁଛନ୍ତି ଟିକେ ଭଲ ହେଲମେଟ୍ ନିଅନ୍ତୁ, ଯାହାକି 1500 2000 ଭିତରେ ଆସିଯାଏ। ଯେମିତି ମୁଁ ୟୁଜ୍ କରୁଛି ଭେଗାର ବଲ୍ଟ ବନି, ଇଏ ମୋତେ ପଡ଼ିଥିଲା 1890 ସମଥିଙ୍ଗ ୟା ମନେ ପଡ଼ୁନି, ସେଇ 2000 ଭିତରେ ଆସିଯାଏ। ଏଥିରେ ଫାଇଦା କ'ଣ ଥାଏ ନା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଏପଟେ ଦେଖିପାରୁଥିବେ, ଏଇଠି ଗୋଟେ ଆମକୁ ଚିନ୍ ମାଉଣ୍ଟ କଭର ଦେଖିବାକୁ ମିଳିଯାଉଛି, ଯାହାକି ଏଇଠି ମାନେ ହେଲମେଟ୍ର ତଳେ ଗୋଟେ ଏମିତି ଗୋଟେ ଜାଲି ନେଟ୍ର ମିଳିଯିବ। ଯେତେବେଳେ ଆମେ ମୋଟୋ ବ୍ଲଗ୍ କରିବା ପାଇଁ ହେଲମେଟ୍ ପିନ୍ଧୁ, ପିନ୍ଧିଲା ବେଳେ ଆମେ ଯେତେବେଳେ କଥା କହୁ ନା, ଗାଡ଼ି ସ୍ପିଡ୍ ଥିବା ଯୋଗୁଁ ଆମର ହେଲମେଟ୍ ତଳ ଆଡ଼ୁ ବି ପବନ ଯାଇଥାଏ। ସେଥିପାଇଁ ଇଏ ପ୍ରାୟ ହେଲମେଟ୍ରେ ଏବେ ମିଳିଯାଉଛି ଏଇ ଯେଉଁ ଚିନ୍ କଭର କହିପାରିବେ। ଏଇ କଭର ଦ୍ୱାରା କ'ଣ ହୁଏ କି ୱିଣ୍ଡ ଏତେ ଭିତରକୁ ଯାଏନି, ଇଏ କଭର କରିଦିଏ। ସୋ ଟ୍ରାଏ କରନ୍ତୁ ଆପଣ ଟିକେ ଏଇ ଟାଇପ୍ର ହେଲମେଟ୍ କିଣିବାକୁ, କାହିଁକିନା ଏଇ ହେଲମେଟ୍ ଗୁଡ଼ା ମାନେ ପ୍ୟାଡ୍ ଆର ରିମୁଭାଲ ଥାଏ। ଆପଣ ହେଲମେଟ୍ ଗନ୍ଧିଆ ହେଲେ ବି ଏଇ ପ୍ୟାଡ୍ ଗୁଡ଼ାକୁ ବାହାର କରି ୱାଶ୍ କରି ପୁଣି ଆଟାଚ୍ କରିପାରିବେ। ବାସ୍ ବଟନ୍ ଥାଉଛି ଆର, ଇଜିଲି ବାହାରିଯାଏ, ଏମିତି ଟକ୍ ଟାକ୍ ହେଇକି ବଟନ୍ ଲାଗିଯାଏ, ବାହାରିଯାଏ। ସୋ ଏମିତି କିଛି ବାସ୍ ଗୋଟେ ଫାଷ୍ଟ ଅଫ୍ ଅଲ୍ ଆପଣ ମୋଟୋ ବ୍ଲଗ୍ ପାଇଁ ବେଷ୍ଟ ଗୋଟେ ହେଲମେଟ୍ ନେଇଯାଆନ୍ତୁ। ବେଶୀ ଖର୍ଚ୍ଚ କରିବା ଦରକାର ନାହିଁ, 1500 ଟଙ୍କାରେ ଭଲ ଭଲ ହେଲମେଟ୍ ଆସିଯାଉଛି। ଆପଣ ଯେକୌଣସି ବି ଆପଣଙ୍କର କଲର୍ ଚଏସ୍ କମ୍ବିନେସନ୍ ହିସାବରେ କିଣିପାରିବେ। ସୋ ଜଷ୍ଟ ଇଏ ରହିଲା ହେଲମେଟ୍, ଆମର ସେଟଅପ୍ ହେଇଗଲା। ସୋ ହେଲମେଟ୍ ଯେତେବେଳେ ରେଡ଼ି ହେଇଯାଇଛି, ଆମକୁ ଏଥିରେ ଇନଷ୍ଟଲ୍ କରିବାକୁ ପଡ଼ିବ କ୍ୟାମେରା, ଯାହାକି ଆକ୍ସନ୍ କ୍ୟାମେରା ତ ଆମେ ଏଡ୍ କରିବାନି, ମୋବାଇଲ ଏଡ୍ କରିବା। ସୋ ସେଥିପାଇଁ ଆମକୁ ହେଲମେଟ୍ ଆଗରେ କିଛି ମାଉଣ୍ଟ ଦରକାର। ମାଉଣ୍ଟ ଯଦି ଆପଣ ମାର୍କେଟରେ ଦେଖିବେ, ବହୁତ ପ୍ରକାର ଅଲଗା ଅଲଗା ଅଛି, ଯାହାକି ବହୁତ ସାରା ମୋଟୋ ବ୍ଲଗର ଏଇ ମାଉଣ୍ଟକୁ ୟୁଜ୍ କରନ୍ତି, ଷ୍ଟ୍ରାପ୍ ବାଲା ଦେଖିପାରୁଥିବେ, ଏମିତି କିଛି ଆସିଯାଏ। ଆଉ ଇଏ ଆପଣଙ୍କୁ କଷ୍ଟ ପଡ଼େ 400 ଭିତରେ। ମୁଁ ସଜେଷ୍ଟ ଜମା ବି କରିବିନି ଯଦି ଆପଣ ମୋବାଇଲରେ କରୁଛନ୍ତି। ଯଦି ଆପଣ ଆକ୍ସନ୍ କ୍ୟାମେରା କରୁଛନ୍ତି, ଏଇ ମାଉଣ୍ଟ ଆପଣଙ୍କ ପାଇଁ ପରଫେକ୍ଟ ରହିବ। କାହିଁକି ନା ଗାଇଜ୍ ଦେଖନ୍ତୁ, ଇଏ ଯେତେବେଳେ ହେଲମେଟ୍ ଆଗରେ ଆପଣଙ୍କର ଲାଗିଯାଏ, ଲାଗିଗଲା ପରେ ମୋବାଇଲ ଯେତେବେଳେ ଆପଣ ଏଇଠି ମାଉଣ୍ଟ କରିବେ, ମାଉଣ୍ଟ କରିବା ଦ୍ୱାରା ଆପଣ ଜାଣିଛନ୍ତି ଆମ ମୋବାଇଲ ଗୁଡ଼ା ଆଜିକାଲି ଯଦି ଦେଖିବେ 125 ଗ୍ରାମରୁ ଧରି 200 ଗ୍ରାମ ପର୍ଯ୍ୟନ୍ତ ଆସେ। ମୋବାଇଲ ଗୁଡ଼ା ଟିକେ ହେଭି ଆସିଯାଏ। ହେଭି ଆସିବା ଯୋଗୁଁ କ'ଣ ହୁଏ କି ଆପଣ ଏଇ ଷ୍ଟ୍ରାପ୍ ଯେତେ ବି ଟାଇଟ୍ରେ ଲଗାନ୍ତୁ, ଇଏ ଉପର ତଳ ସାଇଡ଼୍ ଏପଟ ସେପଟ ହେଇଯାଏ। ତାପରେ ଆମେ ଗାଡ଼ି ସ୍ପିଡ଼ ଚଲେଇଲେ ୱିଣ୍ଡ ବାଜିକି ବି ଏପଟ ସେପଟ ଘୁଞ୍ଚିଥାଏ ଷ୍ଟ୍ରାପ୍ରେ। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯାହାକି ଆପଣ ସ୍କ୍ରିନ୍ରେ ଏଇଠି ଦେଖୁଛନ୍ତି, ଏଇ ଯେଉଁ ଆକ୍ସନ୍ ପ୍ରୋର ମାଉଣ୍ଟଟା, ଚେନ୍ ମାଉଣ୍ଟଟା, ଯାହାକି ମୁଁ ଅଲରେଡ଼ି ଏଇଠି ଇନଷ୍ଟଲ୍ କରିଦେଇଛି। ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ମୁଁ ଆପଣଙ୍କୁ ଏକ୍ସଟର୍ନାଲ ଭିଡ଼ିଓ ସ୍କ୍ରିନ୍ ଉପରେ ମୁଁ ଲଗେଇଦେବି। ସୋ ଏଇ ଯେଉଁ ମାଉଣ୍ଟଟା ଦେଖିପାରୁଥିବେ, ଇଏ ଆସେ ଭାଇ 3 mm ଟ୍ୟାପ୍ ସହିତ, କାହିଁକିନା ୟାରି ପଛରେ ଗୋଟେ ଟ୍ୟାପ୍ ଥାଏ। ସେ ଷ୍ଟିକର ବାସ୍ ବାହାର କରିବେ। ବାହାର କରିକି ହେଲମେଟ୍ରେ ଆପଣ କ'ଣ କରିବେ, ଏଇ ସର୍ବା ଉପରେ ଲଗେଇବେନି। ସର୍ବା ଉପରେ ଲଗେଇଲେ ପ୍ରୋବ୍ଲେମ୍ କ'ଣ ହେବ କି ଆପଣ ଯେଉଁ ଯେତେବେଳେ ୱିଣ୍ଡ ଚାହିଁବେ, ସେଇ ଜିନିଷଟା ଏଇଟା ପାସ୍ ହେବନି। ତ ସେଥିପାଇଁ ଏଇ ତଳେ ଆପଣ ଟ୍ରାଏ କରନ୍ତୁ ଲଗେଇବା ପାଇଁ। ଉପରେ ଲଗେଇଦେଲେ କ'ଣ ହେବ, ଆପଣ ମାଉଣ୍ଟ ଯେତେବେଳେ ଲଗେଇବେ, ଏଇ ଯେଉଁ ୱାଇଜର ଦ୍ୱାରା ଆପଣ ଯାହା ବି ଦେଖୁଛନ୍ତି, ଏଇ ଜିନିଷ ଆପଣ ଏଇ ଆଗରେ ମୋବାଇଲ ରହିଯିବ। ତ ସେଥିପାଇଁ ଆଗକୁ ଆପଣଙ୍କୁ କିଛି ଭିଜିବଲ୍ ହେବନି, ପ୍ରୋବ୍ଲେମ୍ ହେବ, ଆକ୍ସିଡେଣ୍ଟ ହେଇପାରେ। ତ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ, ଯେତେବେଳେ ବି ଇନଷ୍ଟଲ୍ କରିବେ, ୟାରି ତଳେ ୟାକୁ ଲଗେଇଦେବେ। ଏମିତି କିଛି ମୁଁ ଯେମିତି ଲଗେଇଛି, ଏଇ ତଳେ ଲଗେଇଦେବେ। ଲଗେଇଲା ପରେ ଆ ସହିତ ଗୋଟେ କମ୍ପାନୀ ଆକ୍ସନ୍ ପ୍ରୋର ଫ୍ରି ଦିଏ ଇଏ ବାଲା, ଯାହାକି ଦେଖିପାରୁଥିବେ ଆକ୍ସନ୍ ପ୍ରୋର। ଆକୁ ବାସ୍ ଆପଣ ଇଜିଲି ହେଲମେଟ୍ରେ ଇନଷ୍ଟଲ୍ କରିପାରିବେ ଏମିତି। ଓକେ, ଇନଷ୍ଟଲ୍ ହେଇଗଲା ପରେ ଆପଣ ଯେତେବେଳେ ଏଇ ଜିନିଷ କିଣୁଛନ୍ତି ଆକ୍ସନ୍ ପ୍ରୋର, ଆ ସହିତ କ'ଣ କି ଆସେ କି ଚେନ୍ ମାଉଣ୍ଟ ଖାଲି ଗୋଟେ ଆସେ, ପ୍ଲସ୍ ଏଇ ଆଙ୍ଗେଲ ଯୋଉ ଇଏ ଯୋଉ ମିଳୁଛି ଜେ ମାଉଣ୍ଟ, ଏତିକି ହିଁ ଆସେ। ଆ ସହିତ କୌଣସି ଆଡାପ୍ଟର ଆସେନି। କିନ୍ତୁ ଆପଣ ଯଦି ଏଇ ଷ୍ଟ୍ରାପ୍ ବାଲା ନେଉଛନ୍ତି, ଆର ଟୋଟାଲ ସେଟ୍ ଆସେ, ଆଡାପ୍ଟର ସହିତ ସବୁ କିଛି ଆସେ, ଏଥିରେ ଆସେନି। ଆପଣ ଚାହିଁଲେ ଦୁଇଟା ଯାକ ଗୋଟେ ଥର ବାଇ କରିପାରିବେ। ଏଇଟା କ'ଣ କି ଅଠା କାମ ଭାଇ, 3 mm ଟେପ୍ ଲାଗିକି ଏଇ ଜିନିଷ ହେଇଛି। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ରାଇଡ୍ କରିଛି, ମୋର କେବେ ବି କିଛି ବାହାରିନି, ହେଲମେଟରୁ ପଡ଼ିନି। ବାଇଚାନ୍ସ ଯଦି ଆପଣ କେବେ ପଡ଼ିଯାଏ, ଏଇଟା ଯଦି ଆପଣଙ୍କ ପାଖରେ ଥିବ, ୟା ଦ୍ୱାରା ବି ଆପଣ କଣ୍ଟିନ୍ୟୁ କରିପାରିବେ। ତ ସେଥିପାଇଁ ଏଇ ଜିନିଷ ଦୁଇଟା ଯାକ ଯଦି କିଣି ଦେଉଛନ୍ତି, ଆପଣ ଫାଇଦା ହେବ। ନଚେତ୍ ଯଦି ଖାଲି ଆପଣ ଏଇଟା କିଣୁଛନ୍ତି, ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଏକ୍ସଟ୍ରା କିଣିବାକୁ ପଡ଼ିବ ମାଉଣ୍ଟ, ଯାହାକି ଏଇଠି ଆମର ହେଲମେଟ୍ ଆଗରେ ଇନଷ୍ଟଲ୍ ହେଇଯାଏ। ସୋ ଇନଷ୍ଟଲ୍ ମୁଁ କରିଦେଉଛି, ଇଜିଲି ଆପଣଙ୍କୁ ଦେଖାଉଛି। ସୋ ଯେତେବେଳେ ଇନଷ୍ଟଲ୍ ହେଇଯାଏ, ଆମ ହେଲମେଟ୍ କିଛି ଏମିତି ଦେଖାଯାଏ, ଦେଖିପାରୁଥିବେ। ଆଉ ଏଇଠି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଦେବାକୁ ପଡ଼ିବ। ଯେବେ ବି ଆପଣ ମାଉଣ୍ଟ କିଣୁଛନ୍ତି, ଉପରେ ନବ୍ ଥିଲା ବାଲା ମାଉଣ୍ଟ କିଣିବେ, ମୋବାଇଲ ମାଉଣ୍ଟ। କାହିଁକି ନା ଆକୁ ଯେତେବେଳେ ଆପଣ ଖୋଲିବେ, ଲୁଜ୍ ହେବ। ମୋବାଇଲ ରଖିକି ଆକୁ ଇଜିଲି ଆପଣ ଟାଇଟ୍ କରିପାରିବେ। ଆସୁଛି ଏଇ ଟାଇପ୍ର। ମୁଁ ଆପଣ ଯେଉଁ ସ୍କ୍ରିନ୍ରେ ଦେଖାଉଛି, ଦେଖିପାରୁଥିବେ। ଆକ୍ଚୁଆଲି ମୋର ମୋବାଇଲରେ ସେପଟେ ଲାଗିଛି, ସେଥିପାଇଁ ମୁଁ ଦେଖିପାରୁନି। ସ୍କ୍ରିନ୍ରେ ଭିଡ଼ିଓଟା ପ୍ଲେ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ମାଉଣ୍ଟର ପ୍ରୋବ୍ଲେମ୍ କ'ଣ, ଷ୍ଟ୍ରେଚ୍ କଲେ ଇଏ ଖାଲି ଖୋଲିଯାଏ, ମୋବାଇଲ ଲଗେଇ ପାରିବେ। କିନ୍ତୁ ପ୍ରୋବ୍ଲେମ୍, ଆପଣ ଯେତେବେଳେ ରାଇଡ଼ିଂ କରୁଥିବେ, ସେଇ ସମୟରେ କେବେ ବି ଲୁଜ୍ ହେଇକି ରାସ୍ତାରେ ଆପଣ ମୋବାଇଲ ଗଳିପାରେ। ସୋ ସେଥିପାଇଁ ଏଇ ଟାଇପ୍ର ଯଦି ମାଉଣ୍ଟ ଆପଣ ନେବେ, ଏଇ ନବ୍ ଗୋଟେ ମିଳୁଛି ମୋବାଇଲ ଟାଇଟ୍ କରିବାକୁ। ଆପଣ 200 ସ୍ପିଡ଼ରେ ଚଲାନ୍ତୁ, ଆପଣଙ୍କର ମୋବାଇଲ ମାଉଣ୍ଟ ପଡ଼ିବନି। ସୋ ଏତିକି ଭଲ ଫିକ୍ସ ହେଇଯାଏ ଏଇ ଜିନିଷ। ବାସ୍, ଏତିକି ହେଇଗଲା ପରେ ଆପଣଙ୍କର ମୋବାଇଲ ଲଗେଇବା ପାଇଁ ରେଡ଼ି ହେଇସାରିଛି। ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆସେ ଗାଇସ୍, ମାଇକ୍। ଯେଉଁ ପର୍ଯ୍ୟନ୍ତ ଆପଣ ମାଇକ୍ ଠିକ୍ କରିନାହାନ୍ତି ନା, ଆପଣ କେତେ ବି ଭିଡ଼ିଓ HDରେ ରେକର୍ଡ଼ କରିଦିଅନ୍ତୁ, ଆପଣଙ୍କର ମୋଟୋ ବ୍ଲଗ୍ ଇଣ୍ଟରେଷ୍ଟିଂ ଲାଗିବନି। ସେଥିପାଇଁ ହେଲମେଟ୍ରେ ମାଇକ୍ ସେଟଅପ୍ କରିବାକୁ ହେଲେ ଦେଖନ୍ତୁ, କୌଣସି ପ୍ରକାର ଆପଣଙ୍କୁ ହେଭି ମାଇକ୍ କିଣିବା ଦରକାର ନାହିଁ। ଷ୍ଟାର୍ଟିଂରେ ଆପଣ ଚାହିଁଲେ କିଣିପାରିବେ, ବଟ୍ ଷ୍ଟାର୍ଟିଂରେ ମୁଁ ରେକମେଣ୍ଡ କରିବିନି ଆପଣ ହେଭି ମାଇକ୍ କିଣନ୍ତୁ। ମୋର ସେଟଅପ୍ରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ମୁଁ ୟାରି ଭିତରେ ମାଇକ୍ଟାକୁ ଲୁଚେଇକି ଏମିତି ରଖିଛି ହେଲମେଟ୍ ଭିତରେ ହିଁ। ସୋ ଆପଣଙ୍କୁ ବାହାର କରି ଦେଖାଇ ଦେଉଛି। ଇଏ ଦେଖିପାରୁଥିବେ, ଇଏ ରହିଲା ଆଜ୍ଞା ମୋର କିଛି ମାଇକ୍ ସେଟଅପ୍। ଇଏ ଦେଖିପାରୁଥିବେ, ସିମ୍ପଲି ଗୋଟେ ମୁଁ ୟୁଜ୍ କରେ ମାଇକ୍ରେ ଇୟରଫୋନ୍ଟିଏ। କାହିଁକି ନା ଆପଣଙ୍କୁ ବଡ଼ ବଡ଼ ମାଇକ୍ କିଣିବା ଦରକାର ନାହିଁ। ଆପଣଙ୍କ ପାଖରେ ଯେଉଁ ବି ପୁରୁଣା ଇୟରଫୋନ୍ ଅଛି, ସେଥିରେ ଖାଲି ଆପଣ ସିଓର କରନ୍ତୁ କି ମାଇକ୍ ଥିବ ସେ ଇୟରଫୋନ୍ରେ। ଯେମିତିକି ଆପଣ 50-60 ବାଲା ଗୋଟେ ଇୟରଫୋନ୍ ନେଉଛନ୍ତି, ସେଥିରେ ଆପଣଙ୍କୁ ଏଇ ମାଇକ୍ ଦେଖିବାକୁ ମିଳିଯାଏ। ତ ସିମ୍ପଲି ଆପଣ ଏଇ ମାଇକ୍କୁ ହିଁ ୟୁଜ୍ କରିକି ଆପଣ ମୋଟୋ ବ୍ଲଗ୍ ସାଉଣ୍ଡ ୟୁଜ୍ କରିପାରିବେ। ଆପଣଙ୍କୁ ସିମ୍ପଲି ଆପଣ ଜାଣିଥିବେ, 3.5 mm ମିଳିଥାଏ ଇୟରଫୋନ୍ ଗୁଡ଼ାରେ, ମାନେ ଅଡ଼ିଓ ଜ୍ୟାକ୍ଟା। ସେଥିପାଇଁ ଆମକୁ ଗୋଟେ ଏକ୍ସଟର୍ନାଲ ଇଏ କିଣିବାକୁ ପଡ଼ିଥାଏ, ଯାହାକି ମାଉଣ୍ଟଟିଏ, ମାନେ 3.5 mmରୁ ନେଇକି ଟାଇପ୍ ସି। କାହିଁକିନା ଆଜିକାଲି ସମସ୍ତଙ୍କ ମୋବାଇଲ ଟାଇପ୍ ସି ସପୋର୍ଟ କରେ। ସୋ ଆପଣଙ୍କ ମୋବାଇଲରେ ଯଦି 3.5 mmର ଅଡ଼ିଓ ଜ୍ୟାକ୍ ଅଛି, ତ ଡାଇରେକ୍ଟ ଆକୁ ପ୍ଲଗ୍ ଇନ୍ କରିପାରିବେ। ବଟ୍ 3.5 mm ନାହିଁ, ଟାଇପ୍ ସି ଅଛି, ତ ଆପଣଙ୍କୁ ଏଇ ଟାଇପ୍ର ଗୋଟେ କେବଲ୍ ଦରକାର। ମାର୍କେଟରେ ଆପଣଙ୍କୁ 70ରୁ 80 ଟଙ୍କାରେ ମିଳିଯିବ। ଯଦି ଆପଣ ସାମସଙ୍ଗ ଫୋନ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ମାନେ ଅରିଜିନାଲ ନେବାକୁ ପଡ଼େ, ନଚେତ୍ ଆପଣ ଏମିତି ଖୋଜି ଖୋଜି ବୁଲିବାକୁ ପଡ଼ିବ। ଯାହାକି ମୋର ଏଇ ଯେଉଁ କେବଲଟା ଦେଖୁଛନ୍ତି, ଏଇଟା ହେଉଛି ଅକ୍ସିର। ମୋତେ ସାମସଙ୍ଗ ମୋବାଇଲରେ ସପୋର୍ଟ କରିଗଲା। ଆପଣ ଯେତେବେଳେ ଏଇ ଯେଉଁ ପିନ୍ କିଣିବେ, ଏଇ ଯେଉଁ ଆଡାପ୍ଟରଟା କିଣିବେ, ଚେକ୍ କରିବେ ଫାଷ୍ଟ। ଏଇଟା ମୋବାଇଲରେ ପ୍ଲଗ୍ ଇନ୍ କରିବେ, ଭିଡ଼ିଓକୁ ଷ୍ଟାର୍ଟ କରିବେ, ସେଇ ତଳେ ଯଦି ଲେଖୁଛି "recording with micro USB", then ଯାଇକି ଆପଣ ଜାଣିବେ ଯେ ଆପଣଙ୍କର ଏଇ ଆଡାପ୍ଟରଟା ୱାର୍କ କରୁଛି। ନଚେତ ଆପଣ ଏମିତି ନେଇକି ଆସିଯିବେ, ଆପଣଙ୍କ ମୋବାଇଲରେ ମାଇକ୍ ୟୁଜ୍ କଲେ ବି ଆପଣଙ୍କର ଭଏସ୍ ଆସିବନି। ତ ଏଇ ଜିନିଷକୁ ଆପଣ ଟିକେ ଦେଖିକି କିଣିବେ। ଫାଷ୍ଟ ଅଫ୍ ଅଲ୍ ଇଏ ଆର ଅଫଲାଇନ୍ ହିଁ ମୋତେ ମିଳେ, ଆର ଅନଲାଇନ୍ କିଛି ଲିଙ୍କ୍ ନାହିଁ, ନହେଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥାନ୍ତି। ଅକ୍ସିର ମୋତେ ଅଫଲାଇନ୍ 80 ଟଙ୍କା ପଡ଼ିଥିଲା। ଆପଣ ସାମସଙ୍ଗର ଅରିଜିନାଲ କିଣିପାରିବେ ଯଦି ଆପଣ ସାମସଙ୍ଗ ମୋବାଇଲ ୟୁଜ୍ କରୁଛନ୍ତି। ଯଦି ଅନ୍ୟ କିଛି ମୋବାଇଲ, ତ ଆପଣ ଯେକୌଣସି ଏଇ ଟାଇପ୍ର ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଇଜିଲି ହେଇ ମାନେ ଇଜିଲି ସପୋର୍ଟ କରିଯାଏ। ଆଉ ଗୋଟେ ଗୋଟେ ପ୍ରୋବ୍ଲେମ୍ ହୋଇଥାଏ, ଗୋଟେ ଗୋଟେ MI ମୋବାଇଲରେ ଆପଣ ଖାସ କରି ଜାଣିଛନ୍ତି, 3.5 mm ଯଦି ଆପଣ କ୍ୟାମେରାରେ ପ୍ଲଗ୍ ଇନ୍ କରୁଛନ୍ତି ତ ସପୋର୍ଟ କରେନି। ଆପଣ ମୋବାଇଲ ଯେତେବେଳେ ଏଇଟା ପ୍ଲଗ୍ ଇନ୍ କରି ଭିଡ଼ିଓ ରେକର୍ଡ଼ କରିବେ, ସପୋର୍ଟ କରେନି। ସେଥିପାଇଁ ଏକ୍ସଟର୍ନାଲ ଆମକୁ ଗୋଟେ ଓପେନ୍ କ୍ୟାମେରା ନାଁରେ ଆପ୍ଲିକେସନଟି ଅଛି, ସେଇ କ୍ୟାମେରା ଆପ୍କୁ ୟୁଜ୍ କରିକି ଭିଡ଼ିଓ ରେକର୍ଡ଼ କରିବାକୁ ପଡ଼ିଥାଏ। ତ ସେଥିପାଇଁ ମୁଁ କହିବି, ଆପଣ ଯଦି ମୋବାଇଲ ଅପଗ୍ରେଡ଼ କରିପାରିବେ, ଭଲ ମୋବାଇଲଟି ଅଛି, ଠିକ୍ କଥା। ଯଦି ନାହିଁ, ଓପେନ୍ କ୍ୟାମେରାକୁ ୟୁଜ୍ କରିକି ବି ମୋଟୋ ବ୍ଲଗ୍ କରିପାରିବେ ଇଜିଲି। ସୋ ସିମ୍ପଲି ଆମର ଯେତେବେଳେ ମାଇକ୍ ରେଡ଼ି ହେଇଯାଇଛି, ସୋ ସିମ୍ପଲି ଏଇ ଯେଉଁ ଦେଖୁଛନ୍ତି ଆଡାପ୍ଟରରେ 3.5 mmକୁ ମୁଁ ଏମିତି ପ୍ଲଗ୍ ଇନ୍ କରିଦେଲି, ପ୍ଲଗ୍ ଇନ୍ ହେଇଗଲା। ତାପରେ ଆମେ ହେଲମେଟ୍ରେ କେମିତି ସେଟଅପ୍ କରିବା? ଓକେ, ସୋ ଫାଇନାଲି ଦେଖିପାରୁଥିବେ, ହେଲମେଟ୍ ଆମର କିଛି ଏମିତି ଥାଏ। ସୋ ହେଲମେଟ୍ରେ ଯେମିତି ଆପଣ ଭିତର ପଟେ ଓଲଟେଇବେ, ଏଇଠି ଆମକୁ ପେଡ଼ିଂ ଦେଖିବାକୁ ମିଳିଥାଏ। ସୋ ଇଏ ରହିଲା ରାଇଟ୍ ପେଡ଼ିଂ, ଇଏ ଲେଫ୍ଟ ପେଡ଼ିଂ। ସୋ ଆମେ କ'ଣ କରିବା, ଏଇ ଯେଉଁ ପେଡ଼ିଂ ଭିତରେ ଦେଖିପାରୁଥିବେ ଏମିତି କିଛି ଅଛି, ଷ୍ଟ୍ରାପ୍ଟା ଏମିତି ଆସେ, ଇଏ ଯେଉଁ ହୁକ୍ଟା ଆମର ଇଏ ଲାଗିବା ପାଇଁ। କିନ୍ତୁ ଆପଣ ଏଇଠି ଗୋଟେ ମିଳିଯାଉଛି। ଏଇ ଯେଉଁ ଆମର ଲେଫ୍ଟ ପାଖରେ ରହୁଛି, ଯାହାକି ଗାଲରେ ଆମର ଇଏ ଲାଗିକି ରହିଥାଏ, ଏଇ ଯେଉଁ ଜିନିଷଟା, ଏଇଠି ଗୋଟେ ଆପଣ ଛୋଟିଆ ହୋଲ୍ଟେ କରିବାକୁ ପଡ଼ିବ। ହୋଲ୍ ଏଥିପାଇଁ କରିବେ, ଯାହାକି ଆପଣଙ୍କର ଇୟରଫୋନ୍ ପ୍ଲଗ୍ ଇନ୍ କରିବେ ନା, ୟାରି ଭିତରେ ମାରିବାକୁ ପଡ଼ିବ ମାଇକ୍ଟା ଆପଣଙ୍କର। ସୋ ଆପଣଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ କ'ଣ କରିବେ। ଦେଖିପାରୁଥିବେ, ହେଲମେଟ୍ର ଯେଉଁ ଏଇ ପ୍ୟାଡ଼ିଂ ଅଛି, ଏଇ ପ୍ୟାଡ଼ିଂ ଭିତରେ ବାସ୍ ଆମକୁ ଇୟରଫୋନ୍ର ଏ ମାଇକ୍ଟାକୁ ପଶେଇବାର ଅଛି ଏମିତି। ସୋ ଜଷ୍ଟ ଆପଣ ଏମିତି ନର୍ମାଲ ଗେଞ୍ଜି ଦେବେ ଆ ଭିତରେ। ମାଇକ୍ ପଶିଗଲା ପରେ ବଳକା ୱାୟାର ଗୁଡ଼ା ରହେ। ଆପଣ କ'ଣ କରିବେ, ଏଇ ଯେଉଁ ପ୍ୟାଡ଼ିଂର ସ୍ପେସ୍ ରହୁଛି, ଏଇ ପ୍ୟାଡ଼ିଂର ଯେଉଁ ସ୍ପେସ୍ଟା ରହୁଛି, ୟାରି ଭିତରେ ସବୁ ଗୁଡ଼ା ଭର୍ତ୍ତି କରିଦେବେ। ଓକେ, ଆପଣ ଦେଖିପାରୁଥିବେ, ୟାରି ଭିତରେ ମୁଁ ମାଇକ୍ଟାକୁ ହୋଲ୍ ଯେଉଁ କରିଥିଲି ସବୁ ଗୁଡ଼ା ରଖିଦେଲି। ୱାୟାର ଗୁଡ଼ା ସବୁ ୟାରି ଭିତରେ ପ୍ୟାକ୍ କରିଦେଇଛି। ପ୍ୟାକ୍ କଲା ପରେ ବଳକା ରହିଲା ଆମର ବାସ୍ ଏତିକି। ଇଏ ଯେଉଁ ରହିବ ନା, ଆପଣଙ୍କୁ ଦେଖାଉଛି, ଏଇଠି ଯେଉଁ ଆମ ମୋବାଇଲ ରହିବ, ମାନେ ଏଇ ପାଖରେ ଯେଉଁ ମୋବାଇଲ ରହିବ, ବାସ୍ ଆକୁ ପ୍ଲଗ୍ ଇନ୍ ଏମିତି କରିବା କଥା। ଆପଣ ଚାହିଁଲେ ଆକୁ ଏମିତି କରିକି ଏଇଠି ଗୋଟେ ସେଲୋ ଟେପ୍ ମାରିପାରିବେ। ସେଲୋ ଟେପ୍ ମାରିଦେବା ଦ୍ୱାରା କ'ଣ ହେବ କି ଇଏ ଫିକ୍ସ ହେଇଗଲା। ବାସ୍ ଯେତେବେଳେ ବି ଆପଣଙ୍କୁ ପ୍ଲଗ୍ ଇନ୍ କରିବାର ଥିବ, ପ୍ଲଗ୍ ଇନ୍ ଏମିତି କରିବେ। ଏବେ ପୁଣି ଦେଖାଉଛି, ଏମିତି କିଛି ସେଟଅପ୍ ରହିବ ଆମର ମୋବାଇଲ। ମୋଟୋ ବ୍ଲଗ୍ ଯେବେ ବି ଆପଣ କରିବେ, ଏଇ ଟାଇପ୍ର କିଛି ଦେଖାଯିବ। ଇଏ ଦେଖନ୍ତୁ, ହେଲମେଟ୍ ରହିଲା ଆପଣଙ୍କର, ମୋବାଇଲ ଏଇଠି ରହିଲା, ପୁରା ଟୋଟାଲ୍ ସେଟଅପ୍ ହେଇଗଲା। କିନ୍ତୁ ଆପଣ ଭିଜିବଲ୍ କିଛି ଖରାପ ହେବନି। ମୁଁ ଯାହା ଯେଉଁ ଆଗେ କହୁଥିଲି, ଆପଣ ଯଦି ଟପ୍ରେ ଏଇଠି ସେଇଟା ଲଗେଇ ଦେଇଥାନ୍ତେ, ତ ଏଇ ଜିନିଷ ଆପଣଙ୍କ ଯେଉଁ ଭିଜିବଲ୍ଟା ରହିଲା, ୱାଇଜର୍ ଦ୍ୱାରା ଆପଣ ଯାହା ଦେଖିପାରିଥାନ୍ତେ, ସେଇ ଜିନିଷ ଆପଣଙ୍କ କଭର୍ ହେଇଯାଇଥା, ଆପଣଙ୍କୁ ଠିକ୍ ସେ ଭିଜିବଲ୍ ହେଇପାରିନଥାନ୍ତା। ଏବେ କ'ଣ ହେଉଛି ନା, ମୋବାଇଲ ବାଟରେ ମୋବାଇଲ ରହିଲା ତଳେ, ଇଏ ଆପଣଙ୍କର ଟୋଟାଲ୍ ଭିଜିବଲ୍ ରହିଲା। ତ ଏଇଟା ହେଉଛି ସେଟଅପ୍ଟା ସବୁଠୁ ବେଟର୍। ଓକେ ଗାଇଜ୍, ଦେଖନ୍ତୁ, ଇଏ ରହିଲା ଆମର ଫାଇନାଲି ମୋଟୋ ବ୍ଲଗ୍ ସେଟଅପ୍। ଏମିତି କିଛି ଦେଖାଯାଉଛି, ଯାହାକି ଦେଖିପାରୁଥିବେ, ମୋବାଇଲ ଲାଗିଲା, ଏଇଠି ଆପଣଙ୍କର ଭିଜିବଲ୍ ପୁରା କ୍ଲିୟରଲି ରହିଲା। ସୋ ଏଇ ମାଉଣ୍ଟ ଲଗେଇବାକୁ ମୁଁ ଆପଣଙ୍କୁ କାହିଁକି କହୁଛି, ଏଇ ମାଉଣ୍ଟ ଲଗେଇବାକୁ କାହିଁକି ମନା କରୁଛି ନା, ଏଇ ମାଉଣ୍ଟ ଯେତେବେଳେ ଆମେ ଏଇଠି ଲଗେଇବା ନା, ଲଗେଇଲା ବେଳେ ଇଏ ଯେଉଁ ୱାଇଜର ଆମର ଏବେ ଦେଖିପାରୁଥିବେ, ଟୋଟାଲ ଲକ୍ ହେଇକି ଅଛି। ମାନେ ୱାଇଜରରେ ଉପର ପଟେ ଟୋଟାଲ ପବନ ଯିବା ରାସ୍ତା ହିଁ ନାହିଁ। ୱିଣ୍ଡ ଟୋଟାଲ 0% ଭାଇ, ଆଗରେ କିଛି ବି ଯିବନି। ଇଏ ଲଗେଇଲେ କ'ଣ କି ଆପଣଙ୍କର ଷ୍ଟ୍ରାପ୍ ରହିଯାଏ, ତା ଉପରେ ଯାଇକି ଆପଣଙ୍କୁ ୱାଇଜର ପଡ଼େ, ଯାହାଦ୍ୱାରା କି ଆପଣଙ୍କୁ ସ୍ପେସ୍ ମିଳିଯାଏ ୱିଣ୍ଡ ଯିବାକୁ ହେଲମେଟ୍ ଭିତରେ। ୱିଣ୍ଡ ଯେତେବେଳେ ଆପଣଙ୍କର ହେଲମେଟ୍ ଭିତରେ ଯିବ, ଆପଣ ମାଇକ୍ରେ ଯାଇକି ବାଜିବ ସେଇ ୱିଣ୍ଡ। ୱିଣ୍ଡ ବାଜିବା ଦ୍ୱାରା ଆପଣଙ୍କର ମାଇକ୍ରେ କ୍ଲିୟରଲି ଆୱାଜ ଆସିବନି, କ୍ଲିୟରଲି ଅଡ଼ିଓ ରିସିଭ୍ ହେବନି, ସେଇଠି ଫଡ଼ଫାଡ଼ ଖଡ଼ଖାଡ଼ ହେବ। ଆପଣ ନର୍ମାଲ ଗାଡ଼ି ଚଲେଇଲେ ଠିକ୍ ଆସିବ, ଯେତେବେଳେ ଆପଣ 60ରୁ ଏକ୍ସଟ୍ରା ଯିବେ, ସେଇ ସମୟରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରେକମେଣ୍ଡ କଲି ଏଇ ମାଉଣ୍ଟ ନେବାକୁ, ଏଇ ମାଉଣ୍ଟ ଲଗେଇବା। ଅଲରାଇଟ୍ ଗାଇସ୍, ଆମର ମାଇକ୍ ସେଟଅପ୍ ହେଇସାରିଛି, ସବୁ ସେଟଅପ୍ ହେଇଯାଇଛି। ଯେତେବେଳେ ହେଲମେଟ୍ ଏମିତି, ଯେତେବେଳେ ରାଇଡ୍ ଯିବେ, ତା ପୂର୍ବରୁ ହିରୋ ଭଳିଆ ଟିକେ ପିନ୍ଧିବେ। ଜଷ୍ଟ ଏମିତି ଗଳେଇଲେ ଆଣ୍ଡ ଇଏ ରହିଲା ଆମର ମୋବାଇଲ। ଦେଖିପାରୁଥିବେ, ସାମ୍ନାରେ କିଛି ଏମିତି ରହିଲା। ଆଉ ୱାଇଜର ପକେଇଦେବି, ଦେଖନ୍ତୁ, ଟୋଟାଲ ୱାଇଜର ପଡ଼ିଗଲା। ସୋ ଆକ୍ଚୁଆଲି ଆପଣ ଦେଖିପାରୁଥିବେ କେମିତି କ'ଣ ଆସୁଛି। ଇଏ ରହିଲା ମୋବାଇଲ ସେଟଅପ୍ ପୁରା ହେଇଗଲା। ତ ଏଇଠି ଆମର ଲାଗିଲା ମାଇକ୍, ଯାହାଦ୍ୱାରା କି ଭିଡ଼ିଓସ୍ ରେକର୍ଡ଼ ହେଇପାରିବ। ସୋ ଇଜିଲି ଦେଖିପାରୁଥିବେ, ଏଇ ସେଟଅପ୍ ଦ୍ୱାରା ମୁଁ ଯେଉଁ ଆପଣଙ୍କୁ କହୁଥିଲି, ୱାଇଜର ପକେଇଲେ ବି ୱିଣ୍ଡ ଟୋଟାଲ ଫ୍ରଣ୍ଟରେ ଯିବନି। କାହିଁକିନା ଦେଖନ୍ତୁ, ପକେଇକି ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଗାଇସ୍ କେମିତି ଆସୁଛି। ଓକେ ଗାଇସ୍, ଇଏ ତ ଥିଲା, ଦେଖିଲେ ଆପଣ କେମିତି ମୋଟୋ ବ୍ଲଗ ମାନେ ସେଟଅପ୍ କରିପାରିବେ, ମୋବାଇଲ ଫୋନ୍ ହୋଲ୍ଡ କରିବାକୁ ହଉ କି ଆପଣ ସାଉଣ୍ଡ ମାନେ ମାଇକ୍ ସେଟଅପ୍ କରିବାର ସବୁ କିଛି ମୁଁ ଆପଣଙ୍କୁ କହିଦେଲି। ବାସ୍ ଏବେ ଆମେ ଜାଣିବା ରେଜଲ୍ଟ କେମିତି ଆସୁଛି, ମୋଟୋ ବ୍ଲଗ ଆମର କେମିତି ହେଉଛି। ସୋ ମୁଁ ଅଲଗା ଅଲଗା ଜାଗାରେ ମାନେ ଅଲରେଡ଼ି ମୋଟୋ ବ୍ଲଗ କରିସାରିଛି, ପାହାଡ଼ ଜାଗା ହଉ କି ଟ୍ରାଫିକ୍ ହଉ, ସବୁ ଜାଗାରେ କରିଛି। ମୁଁ ଆପଣଙ୍କୁ ଫୁଟେଜ୍ ଏଡ଼୍ କରିଦେବି, ସେଇଗୁଡ଼ା ଆପଣ ଦେଖିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି କେମିତି ମୋର ମୋବାଇଲ ଦ୍ୱାରା ମୋଟୋ ବ୍ଲଗ ଯେଉଁ କରିଛି, ଆଉଟପୁଟ୍ କେମିତି ଆସୁଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ସୋ ଇଏ ଥିଲା ଭିଡ଼ିଓ, ମୋବାଇଲ ମୋଟୋ ବ୍ଲଗିଂ କେମିତି ସେଟଅପ୍ କରିପାରିବେ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଛି ଯଦି ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ ସହିତ, ସେଥି ପର୍ଯ୍ୟନ୍ତ take care and keep smiling and goodbye. ବାଇକ୍ରେ କରିନି, ଅଲରେଡ଼ି ମିନି ମିନି ୱାଟରଫଲ୍ସ ଏପଟେ ଅଛି। ସୋ ଆଗକୁ ଗଲେ ଆମକୁ ଆହୁରି ବହୁତ କିଛି ୱାଟରଫଲ୍ସ ଦେଖିବାକୁ ମିଳିବ। ଏ ମଝି ରାସ୍ତାରେ ରଖିଦେଲେ ଟ୍ରକ୍ ଭାଇନା। ଏ ଭାଇ, କିଏ ଲୋକ ଯାଉଥିଲେ ଦେଖିପାରୁଥିବେ, ବ୍ୟୁଟିଫୁଲ ରିଭର। ସୋ ଏଇ ଯୋଉ ଦେଖିପାରୁଥିବେ ଡଙ୍ଗା ଗୁଡ଼ା ଅଛି ଏଇଟା। ୱାଓ, ଏଠି କ'ଣ ଦୋଳି ଫୋଳି ଲାଗିଛି। ଆଚ୍ଛା, ଏପଟେ ପାର୍କିଂ। ଏ ଭାଇନା, ଏବେ ଏକା ଲଗେଇ ଦେଇଥାନ୍ତା ରେ ବାପା। ହଁ ପରା, ଏବେ ଏକା ଲଗେଇ ଦେଇଥାନ୍ତା। ଏଇଠୁ ଘାଟି ତ ଆରମ୍ଭ ନୁହେଁ ଲାଗୁଛି ନା ଆରମ୍ଭ ହେଇଗଲା? ଯାଉନି କି ଯିବା ଆଉ ଦଉନି, ସ୍ଲୋରେ ରହିଯିବ ଏଇଠି।
ଆଉ ଥରେ ପଛ ରହିରି ପେ ପେ ଚେଁ ଚେଁ। ହଁ, ଲଗେଇ ଦିଅ, ଟେମ୍ପୁ ନା, ଟିକେ ରହିଯାଅ। ଇଏ ଆସିଗଲା ଆମର ଅନ୍ନପୂର୍ଣ୍ଣା ମାର୍କେଟ।